ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯାବରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଲା, ସ୍ୱଚ୍ଛତା ଏବଂ ସଚେତନତା ଗୋଟେ ସୃଷ୍ଟି କରିଛନ୍ତି। ଏହା ନଠୁଆବର ମାର୍କେଟରୁ ଆଜି ସିଧାସଳଖ ପରିଭ୍ରମଣ କରି ଫ୍ଲାଗ କାର୍ଡ଼ ଧରି, ଫ୍ଲାଗ କାର୍ଡ଼ ମାଧ୍ୟମରେ ନଠୁଆବର ସରପଞ୍ଚ ଶ୍ରୀଯୁକ୍ତ ଧ୍ରୁବାନନ୍ଦ ଦେଓ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ କୁଞ୍ଜଲତା ପଣ୍ଡା ମହୋଦୟା ଏଠି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଯାବରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯିଏ ସଭାପତି, ସେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ ରହିଛି ଆଜି କାର୍ଯ୍ୟକ୍ରମ, ଯାହା ଆମେ ଆମ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁଜିଭ୍ ରିପୋର୍ଟ ଦେଖାଉଛୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନଠୁଆବର ଗ୍ରାମ ପଞ୍ଚାୟତର ନଠୁଆବର ଯେଉଁ ରହିଲା କଲ୍ୟାଣ ମଣ୍ଡପର ଦୃଶ୍ୟ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ସର୍ବପ୍ରଥମେ ନଠୁଆବର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧ୍ରୁବାନନ୍ଦ ଦେଓ ମହୋଦୟଙ୍କୁ।
ଯାବରା ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ହେଉଛି ସ୍ୱଚ୍ଛ ଭାରତ ମିଶନର ଏକ କାର୍ଯ୍ୟକ୍ରମ। ମାନେ ରାସ୍ତାରେ ଯିବାବେଳେ ହେଲମେଟ୍ ବ୍ୟବହାର କରିବା ଏବଂ ନିଜ ଅଞ୍ଚଳକୁ ସଫା ରଖିବା ଏବଂ ସଚେତନତା ସୃଷ୍ଟି କରିବା ଯେ ଆବର୍ଜନା ଇଆଡ଼େ ସିଆଡ଼େ ନ ପକାଇ ଗୋଟେ ଜାଗାରେ ପକାଇବା। ତେଣୁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ ଆଜି କରାଯାଇଛି।
ଯାହା କହିବେ, ଏହା ସ୍କାଉଟ ଏବଂ ରେଡ଼କ୍ରସ୍ ତରଫରୁ ଅନୁଷ୍ଠିତ ହେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି ଆମକୁ ସୂଚନା ଦେଉଥିଲେ ସରପଞ୍ଚ ମହୋଦୟ। ସମିତି ସଭ୍ୟାଙ୍କୁ ପଚାରି ବୁଝିବା, କ'ଣ ମ୍ୟାଡ଼ାମ୍ କହିବେ, ଯେଉଁ କାର୍ଯ୍ୟକ୍ରମ ଆମେ ଯାବରା ଶିଶୁ ମନ୍ଦିରର ପୂର୍ବରୁ ମଧ୍ୟ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଆଗରୁ ଅନେକ କାର୍ଯ୍ୟକ୍ରମ ଆମେ ଦେଖେଇଛୁ ଲୋକମାନଙ୍କୁ, କ'ଣ କହିବେ?
ଏବଂ ଦୁର୍ଘଟଣା ଜନିତ ଦୁର୍ଘଟଣା ଯେଉଁ ବଢ଼ଉଛି, ସେ ତା ପାଇଁ ଯେଉଁଗୁଡ଼ା ନେଉଛନ୍ତି।
ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ସେମାନେ ଏଇଠାରୁ, ଏଇ ମାର୍କେଟ ଠାରୁ ଆଜି ନଠୁଆବର ଗ୍ରାମର ସ୍ୱଚ୍ଛତା କରିବା ପାଇଁ ଯେଉଁ ଅଭିଯାନ ଚଳାଉଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଏଇଭଳିଆ ପଦକ୍ଷେପ ଆମ ପଞ୍ଚାୟତରେ ଚାଲିଲେ ଦିନେ ଆମ ପଞ୍ଚାୟତ ନିଶ୍ଚିତ ଦୁର୍ଘଟଣା ଏବଂ ଯେଉଁ ସ୍ୱଚ୍ଛତାରେ ପ୍ରଥମ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ।
ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏଟା ଭବିଷ୍ୟତରେ ବହୁତ ଦରକାର ଆସିବ। ଆଉ ଯାବରା ଶିଶୁ ମନ୍ଦିର ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଆମର ଗ୍ରାମୀଣ ମଞ୍ଚ ଫାଉଣ୍ଡେସନର ସହଯୋଗରେ ଏ କାର୍ଯ୍ୟକ୍ରମ ହୋଇଛି। ତେଣୁ ତାଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକ୍ରମ ଯେମିତି ଚାଲୁ ରହେ ଏବଂ ବାସ୍ତବରେ କାର୍ଯ୍ୟକାରୀ ହୁଏ, ସେ ମୁଁ ଅନୁରୋଧ କରୁଛି, ସେମାନେ ଏ ଦିଗରେ ପ୍ରୟାସ କରନ୍ତୁ ଏବଂ ଏହାଦ୍ୱାରା ସମାଜର ବହୁତ ମଙ୍ଗଳ ହେବ ବୋଲି ମୋର।
ତ ବହୁତ ଯୋଜନା ରହିଛି, କିନ୍ତୁ ମୁଖ୍ୟତଃ ଆମେ ଗୋଟେ କଥା ହାତକୁ ନେଇଛୁ ଯେ ଆମ ଏଇ ନଠୁଆବର ହାଟ ବା ଆମ ଅଞ୍ଚଳକୁ ଆମେ ଆଗେ ପରିଷ୍କାର ପରିଚ୍ଛନ୍ନ କରିବୁ ଏବଂ ଏହା ଆଗାମୀ ଦିନରେ ଗୋଟେ ବ୍ୟାପ୍ତ କରିବୁ, ଅଧିକା ମାତ୍ରା କେମିତି ସଚେତନ ହେଇପାରିବ। ତେଣୁ ସେଥିପାଇଁ ଆଜି ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁ ଅଭିନବ ପ୍ରୟାସରେ ଆମର ସ୍କାଉଟ୍ ଗାଇଡ଼, ରେଡ଼୍ କ୍ରସ୍ ଏବଂ ଗୁରୁମା ଗୁରୁଜୀମାନଙ୍କର ସହାୟତା ହେଇଛି ଏବଂ ଆମ ସହିତ ମଧ୍ୟ ସାମିଲ ଅଛନ୍ତି ଆମର ପରିଚାଳନା କମିଟିର ବରିଷ୍ଠ ସଦସ୍ୟମାନେ ସାମିଲ ଅଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଛୋଟ କାର୍ଯ୍ୟକ୍ରମ ଆମେ ପ୍ରୟାସ କରିଛୁ।
ପରିବେଶ ସଫା ରଖ, ସୁସ୍ଥ ରଖ, ନିଜେ ବି ସୁସ୍ଥ ରୁହ। ଏ କାର୍ଯ୍ୟକ୍ରମକୁ ଯେଉଁମାନେ ନେଇଛନ୍ତି, ଭାଗ ନେଇଛନ୍ତି, ଛୋଟ ଛୋଟ ପିଲାଙ୍କ ହୃଦୟରେ ଆସିଛି। ଏ ଯେଉଁ ଛୋଟ ପିଲାଙ୍କୁ ନେବା ଅର୍ଥ ପ୍ରତ୍ୟେକ ପରିବାର, ମାନେ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ନେଲା ମାନେ ଆମେ ପ୍ରତ୍ୟେକ ପରିବାରକୁ ଭେଟି ପାରିଲେ। ତେଣୁ ପ୍ରତ୍ୟେକ ପରିବାରରେ ଆମେ ଯଦି ଏଇ ବାର୍ତ୍ତା ପହଞ୍ଚାଇ ପାରିବା, ଆମ ଦେଶ ସୁଖ ସମୃଦ୍ଧିରେ ରହିପାରିବ। ଆଉ ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ଗୋଟେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟକ୍ରମ। ବର୍ତ୍ତମାନ କରୋନା ଯାଇଥିଲା ପରେ କ'ଣ ଗୋଟେ ମଙ୍କି ପକ୍ସ ଆଇଲାଣି, ତାପରେ ଆଉ ଗୋଟେ କ'ଣ ଆସିବ। ଏଇ ଯେଉଁ କହୁଥିଲେ, ବର୍ତ୍ତମାନ ଯେତେ ଯେଉଁ ବାଣ ଫୁଟା ଆଉ ଏଇ ଯେଉଁ ଗାଡ଼ି ମଟର ଅଧିକା ଚଲେଇବା ବେହକରେ ବିନା କାର୍ଯ୍ୟରେ ଯେଉଁ ମଟର ଗାଡ଼ି ଚଲେଇ ଯେଉଁ ସବୁ ଅଙ୍ଗାରକାମ୍ଳଜାନ ଛାଡ଼ୁଛନ୍ତି, ଏଗୁଡ଼ା ସବୁ ଦେଶ ପାଇଁ ବହୁତ କ୍ଷତିକାରକ ଏବଂ ୟାକୁ ଗୋଟେ ସଚେତନ ଆଣିବା ଲାଗି ଆମେ ସବୁ ପ୍ରୟାସ କରିବା ଉଚିତ।
ଦେଖନ୍ତୁ, କ'ଣ ରହିଛି ପ୍ରୟାସ ଆଗାମୀ ଦିନରେ ଆପଣଙ୍କର?
ଯେମିତି ଆପଣ କହିଲେ ଯେ ବିଗତ ଦିନରେ ଆମ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ତରଫରୁ ଅନେକ କାର୍ଯ୍ୟକ୍ରମ ଆପଣ ଦେଖେଇଛନ୍ତି, ଜାଣିଛନ୍ତି। ଆମର ବହୁତ ଗୁଡ଼ିଏ ସାମାଜିକ କଲ୍ୟାଣ ଏବଂ ସଚେତନତାମୂଳକ କାର୍ଯ୍ୟକ୍ରମରେ ଆମେ ଡାଇରେକ୍ଟ ପାର୍ଟିସିପେଟ୍ କରୁଛୁ। ଆମେ ଶିକ୍ଷା ଅନୁଷ୍ଠାନଙ୍କ ସହଯୋଗରେ ଆମ ଗ୍ରାମୀଣ ଏକତା ମଞ୍ଚ, ଏଇଟା ଜଷ୍ଟ ଗୋଟେ ପ୍ରିଲିମିନାରୀ ଷ୍ଟେପ୍। ଆମର ସ୍ୱଚ୍ଛତା ଅଭିଯାନ ସାଙ୍ଗରେ ପଶୁପକ୍ଷୀମାନଙ୍କୁ ପାଣି ଦେବା, ପ୍ରତିଭା ଚୟନ କରି ସେମାନଙ୍କୁ ପ୍ରୋତ୍ସାହନ ଦେବା, ଏ ପ୍ରକାର ଅନେକ କିଛି କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ ହାତକୁ ନେଉଛୁ। ଆମେ ଆଶା କରୁଛୁ ଏଇଟା ଗ୍ରାମରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ ସ୍ତରରେ ଆମେ ମାନେ ସ୍ୱଚ୍ଛତା ଏବଂ ପରିବେଶ ସନ୍ତୁଳନ ପ୍ରକାର ଭିନ୍ନ ଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବୁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାବରାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଏବେ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ଆମେ ନଟୁଆ ହାଟଟାକୁ ଏକ ସୁନ୍ଦର ଏବଂ ପରିଷ୍କାର ପରିଚ୍ଛନ୍ନ ହାଟରେ ପରିଣତ କରିବାକୁ ଚାହୁଁଛୁ। ଆମେ ଏବେ ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ବୃଦ୍ଧି ପ୍ରଦୂଷଣକୁ ରୋକିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଆମେ ଏବେ ପିଲାମାନେ ବହୁତ ଏ ହାଟ ସାରା ବୁଲିକି ଲୋକମାନଙ୍କୁ ସଚେତନ କରାଇବୁ ଏବଂ ଆମେ ଏବେ ପରିଣତ କରିବାକୁ ଚାହୁଁଛୁ କି ଆମ ପରିବେଶ ସୁରକ୍ଷା ରହିଲେ ଆମେମାନେ ସୁରକ୍ଷିତ ରହିବା ଏବଂ ଆମ ସମାଜ ମଧ୍ୟ ସୁରକ୍ଷିତ ରହିବ। ଧନ୍ୟବାଦ ଦେବି ଗୁରୁଜୀ ଗୁରୁମାଙ୍କୁ, ଯାହା ଆମେମାନଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ।
ଯାବରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମର ଗୁରୁଜୀ ଗୁରୁମାଙ୍କ ସାହାଯ୍ୟ କ୍ରମେ ଯେଉଁ ପ୍ରୋଗ୍ରାମ କରାଯାଇଛି, ତାହାଦ୍ୱାରା ଲୋକମାନଙ୍କୁ ପରିବେଶ ଉପରେ ସଚେତନ କରିବା ପାଇଁ, ସଡ଼କ ସୁରକ୍ଷା, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଜାତୀୟ ପଦାର୍ଥ ନିୟନ୍ତ୍ରଣ, ଏହା ଉପରେ ସଚେତନ କରିବା ପାଇଁ ଆମେ ଆଜି ପ୍ରୋଗ୍ରାମ କରିଛୁ। ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ପ୍ରୋଗ୍ରାମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯାହା ବି କରିବାକୁ ପଡ଼ିବ ତାକୁ ଚେଷ୍ଟା କରନ୍ତୁ କରିବାକୁ ଏବଂ ଲୋକମାନଙ୍କ ମନରେ ସଚେତନ ସୃଷ୍ଟି କରନ୍ତୁ, ଯେପରି ସେ ଆମ କଥା କେବଳ ଶୁଣିବେନି, ବରଂ ସେ କଥାକୁ କାମରେ ଲଗେଇକି ଦେଖିବେ। ଆମେ ଆଜି ସେମାନଙ୍କୁ ସଚେତନ କରିବାକୁ ଆସିଛନ୍ତି ଏବଂ ଆମେ ଦିନେ ଆସିକି ଦେଖିବା ଯେ ସେମାନେ ନିଜେ ସଚେତନ ହେଇଥିବେ ଏବଂ ନିଜେ ଆମ ଭଳି ପ୍ରୋଗ୍ରାମ କରି ବିଭିନ୍ନ ଗ୍ରାମରେ ଏପରି କରିପାରୁଥିବେ। ଏବଂ ଆମ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଏଇ ପ୍ରୋଗ୍ରାମ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ସାହାଯ୍ୟ କାମନା କରୁଛି ଏବଂ ସମସ୍ତେ ଆମକୁ କିପରି ସାହାଯ୍ୟ କରନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ଆମର ଏଇ ପ୍ରୋଗ୍ରାମ ଆଗକୁ ଯାଉ।
ମୋ ନାମ ପ୍ରୟାସ କୁମାର ପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମର ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି, ସଡ଼କ ସୁରକ୍ଷା ଓ ପରିବେଶ ସୁରକ୍ଷା ଉପରେ, ଆଜି ଆମର ନଟୁଆର ହାଟର ଏକ ସ୍ୱଚ୍ଛତା ଆମେ କରିବାକୁ ଆସିଛୁ। ଆମର ଗୁରୁମା ଗୁରୁଜୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ଏବଂ ଲୋକମାନେ ଯେଉଁ ଦୁର୍ଘଟଣା ବହୁତ ଗ୍ରସ୍ତ ହେଉଛନ୍ତି, ସେମାନେ ବହୁତ କମ୍ ହେବେ ଏବଂ ଯେଉଁ ଅଳିଆ ଆବର୍ଜନା ଆମର ପଡ଼ୁଛି ରାସ୍ତାମାନଙ୍କରେ ଓ ଆମର ଯେଉଁ ହାଟରେ ଯେଉଁ ଜଳଖିଆ ଦୋକାନମାନଙ୍କରେ ଜରି ଆବର୍ଜନା ଆଦି, ଆମେ ଏହାକୁ ସଚେତନ କରିବାକୁ ଆସିଛୁ ଯେ ଜରିର ବ୍ୟବହାର ବହୁତ କମ୍ କରିବେ ଏବଂ ଆମ ଯେଉଁ ରହିଛି ସଡ଼କ ସୁରକ୍ଷା ବିଷୟରେ, ଲୋକମାନେ ହେଲମେଟ୍ ପିନ୍ଧିବା ଦ୍ୱାରା ଏବଂ ସିଟ୍ ବେଲ୍ଟ ବାନ୍ଧିବା ଦ୍ୱାରା ଆମ ଦୁର୍ଘଟଣା ବହୁତ କମ୍ ହେବ। କାର୍ଯ୍ୟକ୍ରମ ବହୁତ ଧନ୍ୟବାଦ ଏବଂ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୋର ନାମ ର୍ୟାପ୍ତି ହସନ ସାହୁ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଯାବରାର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ବିଦ୍ୟାଳୟରେ କିଛି ସଫେଇ କାର୍ଯ୍ୟ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆଜି ମୋ ସହିତ ମୋ ସାଙ୍ଗମାନେ ଆଉ ଗୁରୁଜୀ ଗୁରୁମାମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଆମେ ଏହି କାର୍ଯ୍ୟକ୍ରମକୁ ନଠୁଆବର ହାଟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କରୁଛୁ। ଏହାପରେ ଆମେ ବିଭିନ୍ନ ଗ୍ରାମକୁ ମଧ୍ୟ ଏହି କାର୍ଯ୍ୟକ୍ରମ ବଢ଼ାଇବାକୁ ଚାହୁଁଛୁ। ଆମେ ଏହି କାର୍ଯ୍ୟକ୍ରମକୁ ସରପଞ୍ଚ, ସମିତି ସଭ୍ୟଙ୍କ ଉପରେ ଦୁଇଟି ଦାବି ରଖିଛୁ। ଗୋଟେ ହେଲା, ଏଇ ଗ୍ରାମାଞ୍ଚଳରେ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଆମେ ଏହା ହେଉଛି ପ୍ରଥମ କି ଶୌଚାଳୟ ବ୍ୟବସ୍ଥା କରିବା କଥା, ଆଉ ଗୋଟେ ହେଉଛି ପରିଷ୍କାର। ଏଇ ଦୁଇଟା ଜିନିଷ ଆମର ନିତାନ୍ତ ଆବଶ୍ୟକ। ଓ ରାସ୍ତାରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି। ଆମେ ସେ ସବୁ ସମ୍ପର୍କରେ ସଚେତନତା ଅବଲମ୍ବନ କରିବା ଆଉ ହେଲମେଟ୍ ବ୍ୟବହାର କରି ଗାଡ଼ି ଚଲାଇବା। ଗାଡ଼ି ଚଲାଇଲା ବେଳେ କୌଣସି ଆମେ ଅନ୍ୟମନସ୍କ ହେବା ନାହିଁ। ଏହିଭଳି କାର୍ଯ୍ୟକ୍ରମକୁ ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ।
କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
କାର୍ଯ୍ୟକ୍ରମ ହେଉଛି କି ଆମର ଯାବରା ଶିଶୁ ମନ୍ଦିର ତରଫରୁ ଯେଉଁ ସ୍ୱଚ୍ଛତା ଏବଂ ପରିମଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତାକୁ ସହଯୋଗ କରୁଛନ୍ତି ଆମର ଗ୍ରାମୀଣ ଏକତା ମଞ୍ଚ ତରଫରୁ। ଏ ଗୋଟେ ସୁନ୍ଦର, ବହୁତ ମାନେ ସୁନ୍ଦର ପଦକ୍ଷେପ। ଆମେ ଆକୁ ଆଜି ଆମର ନଠୁଆବର ଯେଉଁ ଛୋଟ ବଜାର ଅଛି, ଆମେ ନଠୁଆବର ବଜାରରୁ ଆଜି ଆମେ ଆକୁ ଆରମ୍ଭ କରୁଛୁ। ଏ ଛୋଟ ସ୍କୁଲ ପିଲାମାନଙ୍କୁ ନେଇକି ତାଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଭାବନା ଅଛି, ଆଗାମୀ ଦିନରେ ସେ ବହୁତ କିଛି କରିବେ। ଏବଂ ଛୋଟ ବଜାରଟେ ହେଲେ ମଧ୍ୟ ଆମେ ନଠୁଆବର ଗ୍ରାମକୁ, ଏଇ ଯେଉଁ ବଜାରଟି ଅଛି, ଆମ ଆଖପାଖ ଅଞ୍ଚଳର 4-5 ଖଣ୍ଡ ପଞ୍ଚାୟତର ଇଏ ଏକ ମୁଖ୍ୟ ବଜାର। ତେଣୁ ଆମେ ସର୍ବପ୍ରଥମେ ଏ ବଜାରକୁ ଲକ୍ଷ୍ୟ ରଖିଛୁ ସ୍ୱଚ୍ଛତା ଏବଂ ପରିମଳ ହିସାବରେ ରଖିବା ପାଇଁ ଏବଂ ରାସ୍ତାରେ ଗଲାବେଳେ, ଯେଉଁ ଗାଡ଼ି ଚଲାଇଲା ବେଳେ ଯେମିତି ହେଲମେଟ୍ ପରିଧାନ କରିବା ପାଇଁ ପିଲାମାନେ ସଚେତନ କରିବେ। ଏବଂ ସବୁ ଦୋକାନ ଭାଇମାନଙ୍କୁ ଆମର ଅନୁରୋଧ ରହିବ, ପିଲାମାନେ ମଧ୍ୟ ସେମାନଙ୍କୁ ଭେଟିକି ସଚେତନତା କରିବେ। ଯେଉଁଠି ବି ଖାଦ୍ୟପେୟର ଦୋକାନ ଅଛି କି ଯେକୌଣସି ଦୋକାନ ଅଛି, ଦୋକାନ ଆଗରେ ଯେକୌଣସି ଆମର ଅଳିଆ ଆବର୍ଜନାଟେ ହେଉଛି, ତାକୁ ଏକ ଡଷ୍ଟବିନ୍ ରଖି ତା ମଧ୍ୟରେ ଗୋଟେ ଜାଗାରେ ରଖିବା ପାଇଁ ଏବଂ ଏହି ପ୍ରକାର ବହୁତ କିଛି ଯେଉଁ ଆଶା ଓ ଆକାଂକ୍ଷା ଅଛି, ତାକୁ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ।
କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।